ପ୍ରତିକାର ଓଡିଆ ଦୈନିକ ଖବରକାଗଜ ପକ୍ଷରୁ 18ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ। ଭୁବନେଶ୍ୱର ସ୍ଥାନୀୟ ଜୟଦେବ ଭବନଠାରେ ଆୟୋଜିତ ପ୍ରତିକାର ଓଡିଆ ଦୈନିକ ଖବରକାଗଜ ପକ୍ଷରୁ 18ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଏକ ଜାତୀୟ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏଥିରେ ଚିତ୍ରାଙ୍କନ, ଗଳ୍ପ ସଂକଳନ, କୌତୁକ ଡ୍ରେସ୍, ଗୀତ, ଛନ୍ଦ, ପ୍ରଶ୍ନୋତ୍ତର ପ୍ରତିଯୋଗିତାମାନ ହୋଇଥିଲା। ଏହାକୁ ପ୍ରତିକାରର ପ୍ରତିଷ୍ଠାତା ସମ୍ପାଦକ ସୁଭାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳନା କରିବା ସହିତ ଛୋଟ ପିଲାମାନଙ୍କ ପାଇଁ ଖରା ଦିନକୁ ଆଖି ଆଗରେ ରଖି ପୁଡ଼ିଆ ପାଣିର ବ୍ୟବସ୍ଥାମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ପିଲାମାନେ ଅଂଶଗ୍ରହଣ କରିବା ସହ ପିଲାମାନଙ୍କ ମା ଓ ବାପାମାନେ ଉପସ୍ଥିତ ରହି ଉତ୍ସାହ ପ୍ରଦାନ କରିଥିଲେ। ପ୍ରତିକାରର କର୍ମକର୍ତ୍ତା ସୁଚାରୁ ରୂପେ ସମ୍ପାଦନା କରୁଥିବା ବେଳେ ସମସ୍ତ ବିଭାଗରେ 10 ଜଣ ବିଚାରପତି ଅଂଶଗ୍ରହଣ କରି ସୁବିଚାର ମତପୋଷଣ କରି ସମସ୍ତ ପିଲାମାନଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସର୍ବଶେଷରେ ଜୟଦେବ ଭବନ କର୍ମକର୍ତ୍ତା ଓ ପ୍ରତିକାରର କର୍ମକର୍ତ୍ତା ଏକତ୍ରିତ ହୋଇ ମଧ୍ୟାହ୍ନ ଭୋଜନ କରିବା ସହିତ ଆଗାମୀ ଜୁନ୍ ମାସ 4 ତାରିଖରେ ହେବାକୁ ଥିବା ପ୍ରତିକାରର ବାର୍ଷିକ ଉତ୍ସବ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଉତ୍ସବରେ ହୋଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଳଙ୍କୃତ ସମସ୍ତ ବିଭାଗର ପିଲାମାନଙ୍କୁ ବାର୍ଷିକ ଉତ୍ସବରେ ଉପଢୌକନ, ମାନପତ୍ର ପ୍ରଦାନ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଓଡ଼ିଶାର ବରେଣ୍ୟ ବ୍ୟକ୍ତିମାନଙ୍କୁ ଓଡ଼ିଶା ଗୌରବ ସମ୍ମାନରେ ଭୂଷିତ କରାଯିବ ବୋଲି ସମ୍ପାଦକ ମହାଶୟ ମତପୋଷଣ କରିଛନ୍ତି। ଭୁବନେଶ୍ୱରରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।